ଆମେମାନେ ବହୁତ ଜାଗାରେ ଶୁଣିଛୁ robotic knee surgery. So robotic knee surgery ସବୁବେଳେ ଗୋଟେ ପେସେଣ୍ଟମାନଙ୍କ ଡାଉଟ୍ସ ଥାଏ କି ରୋବୋଟିକ୍ ନି ସର୍ଜରୀ ରୋବୋଟ ହିଁ ଅପରେସନ୍ କରୁଛି। ସେଟା ଟୋଟାଲି ରଙ୍ଗ ଆଣ୍ଡ ଗୋଟେ ମିଥ୍, ଯେଉଁଟାକି ଭୁଲ ଜିନିଷଟା ସମସ୍ତେ ବୁଝିଥାନ୍ତି। ରୋବୋଟିକ୍ ନି ସର୍ଜରୀରେ କେବେ ବି ରୋବୋଟ ଅପରେସନ୍ କରିନଥାଏ। ରୋବୋଟିକ୍ ନି ସର୍ଜରୀରେ ସବୁବେଳେ ସର୍ଜନ ପାଖରେ ହିଁ ସବୁ କଣ୍ଟ୍ରୋଲ ଥାଏ। Surgeon is doing everything, robot ତାକୁ ଆସିଷ୍ଟ କରୁଛି, ଯେଉଁଟାକି ତାକୁ ଗୋଟେ ସ୍ମାର୍ଟ ଆସିଷ୍ଟାଣ୍ଟ ବୋଲି କୁହାଯାଏ। ସେଥିରେ କ'ଣ ହୁଏ ନା, ଆଗରୁ ଯେତେବେଳେ ଆମେ ଟ୍ରାଡ଼ିସନାଲ୍ ୱେରେ ନି ରିପ୍ଲେସମେଣ୍ଟ କରୁଥିଲୁ, ସେତେବେଳେ କ'ଣ ହେଉଥିଲା, ଯେଉଁ ବହୁତ ଗୁଡ଼ା ନି ରିପ୍ଲେସମେଣ୍ଟ କରିବା ବେଳକୁ ଆପଣ ଏଇ ଗୋଟେ ମଡ଼େଲଟା ଦେଖିଲେ ବୁଝିପାରିବେ ଆପଣ। ସେଥିରେ କ'ଣ ହୁଏ ନା, ଆପଣ ଯେତେବେଳେ ଦେଖିବେ, ଏଇଟା ଗୋଟେ ହେଉଛି ନିର ମଡ଼େଲ। ସୋ ଏଇଟା ହେଉଛି ଗୋଟେ ନିର ନର୍ମାଲ ମଡ଼େଲ, ନର୍ମାଲ ନିର model, and this is a model after a knee replacement. ତ ନି ରିପ୍ଲେସମେଣ୍ଟ ଯେତେବେଳେ ଆମେ କରୁ, ସେଥିରେ କ'ଣ ହୁଏ ନା, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଏଠି କଟ୍ସ ଗୁଡ଼ା ଅଛି, ଯେଉଁଥିରେ କି କଟ୍ ଗୁଡ଼ା କଟିଲେ ଏଇ ନିର ଯେଉଁ ଇମ୍ପ୍ଲାଣ୍ଟଟା ତା ଭିତରେ ବସିଥାଇପାରେ ଆରାମସେ। ତ ଆଗରୁ କ'ଣ ହେଉଥିଲା, ଯେତେବେଳେ ରୋବୋଟ ନଥିଲା, ଟ୍ରାଡ଼ିସନାଲ୍ ୱେରେ ଆମେ ଯେତେବେଳେ କରୁଥିଲୁ, ସେତେବେଳେ କ'ଣ ହେଉଥିଲା, ଏଇ କଟ୍ସ ଗୁଡ଼ାକୁ ଆମେ I bowling କରିକି with some kinds of jigs, ଯେଉଁଟାକି ଆଭେଲେବୁଲ୍ ଥିଲା ମାର୍କେଟରେ, ଆଭେଲେବୁଲ୍ ଏବେ ବି ଅଛି, ସେଥିରେ କ'ଣ ହେଉଥିଲା ନା, ଆମେ ତାକୁ କାଟୁଥିଲୁ। କିନ୍ତୁ ଗୋଟେ ଜିନିଷ ବୁଝିବା ଦରକାର କି ପ୍ରତ୍ୟେକ ଲୋକଙ୍କର ନିର ଆନାଟୋମି ଆଣ୍ଡ ତାଙ୍କର ଯେଉଁ ପ୍ରୋବ୍ଲେମ୍ ସମସ୍ତଙ୍କର ଅଲଗା ଅଲଗା ଥାଏ। ଆପଣଙ୍କ ଆଣ୍ଠୁ ଯାହା କଣ୍ଡିସନରେ ଅଛି, ଗୋଟେ ମେ ବି ସେକେଣ୍ଡ ପର୍ସନ୍, ଆପଣଙ୍କ ଘରର ଆଉ ଜଣ ଲୋକଙ୍କ ଆଣ୍ଠୁ ସେଇଭଳିଆ ନଥାଏ। ସମସ୍ତଙ୍କ ଆଣ୍ଠୁ ଅଲଗା ଟାଇପ୍ର ଥାଏ। ତ ସେତେବେଳେ କ'ଣ କରାଯାଏ, ଆମେ ଯେଉଁ କଟ୍ସ ଗୁଡ଼ା ନେଇଥାଉ, ସେ କଟ୍ସ ଗୁଡ଼ାରେ କ'ଣ ନା, ବେଳେବେଳେ ଆମେ ଯେଉଁ I bowling କରିକି କଟ୍ସ ନେଇଥାଉ, ସେଥିରେ 2 to 5% error ରହିବାର ଚାନ୍ସେସ୍ ଥାଏ। ଧର ଭାବନ୍ତୁ ଏଇ ନିରେ ଆମେ 5 ଡିଗ୍ରୀରେ କଟ୍ ନେବାର ଥିଲା ଆଣ୍ଡ ଆମେ 3 ଡିଗ୍ରୀରେ କଟ୍ ନେଇଗଲୁ, because ଆମେ ଟ୍ରାଡ଼ିସନାଲ୍ ୱେରେ କରୁଛୁ ବୋଲି। ସେଥିରେ କ'ଣ ହେଉଥିଲା ନା, 2 ଡିଗ୍ରୀର ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ସେଇ ଯେଉଁ 2 ଡିଗ୍ରୀର ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ସେଟା ଫର୍ଷ୍ଟରେ କିଛି ଇନିସିଆଲି କିଛି ଜଣାପଡ଼େ ନାହିଁ। କିନ୍ତୁ ଯେତେବେଳେ ଲଙ୍ଗ ରନ୍ରେ ଆମେ ଯାଉ, ଗୋଟେ ନି ରିପ୍ଲେସମେଣ୍ଟର ସକ୍ସେସକୁ ଦେଖାଯାଏ, ଯେତେବେଳେ ଲଙ୍ଗ ରନ୍ରେ 25 ଇୟର୍ସ, 30 ଇୟର୍ସର ଯେତେବେଳେ ଆମେ ଭାବୁ କି ଏ ନି ରିପ୍ଲେସମେଣ୍ଟଟା ରହିବ, ସେତେବେଳେ ସେ ନିଟା ଜଲ୍ଦି ଜଲ୍ଦି ଖରାପ ହେଇଯାଇଥାଏ। ସେଥିପାଇଁ ଆମେ ଏଇ ଯେଉଁ ରୋବୋଟିକ୍ ୱେରେ କରୁଛୁ, ରୋବୋଟିକ୍ ୱେରେ ରୋବୋଟ କ'ଣ କରୁଛି ନା, ଆମେ ତା ଆଗରୁ ଗୋଟେ ଅପରେସନ୍ ଆଗରୁ ଗୋଟେ ପ୍ଲାନ୍ ଆଉଟ୍ କରିଦେଉଛୁ ଏବଂ ସେଇ ନି ଉପରେ ଆମେ ତାଙ୍କର ଏକ୍ସରେ ଆଣ୍ଡ ବହୁତ ପ୍ରକାର ଆରେଜ୍ ଅଛି, ସେଥିରେ ଆମେ ଗୋଟେ ନିର ଗୋଟେ 3D model ଦେଖିପାରୁଛୁ। ସେଇ 3D ମଡ଼େଲରେ ଆମେ କ'ଣ କରିଥାଉ, ସେଇ କଟ୍ସ ଗୁଡ଼ା ଧର ଆପଣଙ୍କର 5 ଡିଗ୍ରୀ କଟ୍ସ ଅଛି, ସୋ 5 ଡିଗ୍ରୀ କଟ୍ସ ହିଁ ଆସିଥାଏ। ବହୁତ ଜାଗାରେ ଯେମିତିକି ଆଗରୁ ଆମେ 2 to 3 mm ର ଡିଫରେନ୍ସ ଅଫ୍ କଟ୍ସ ଯେଉଁଟାକି ଆମେ ଭାବୁଥିଲୁ, ଯେଉଁଟାକି ଭୁଲ ତ ନୁହଁ, 2 to 3 mm ର କଟ୍ସଟାକୁ ଆମେ ଆକ୍ସେପ୍ଟ କରିଦେଉଥିଲୁ, ସେଟା ଏବେ କ'ଣ ହେଉଛି, ଆମେ ଯେଉଁଟା ଜିରୋ ଏରର, ମାନେ ଯେତିକି ଦରକାର ସେତିକି କଟ୍ସ ନେଉଥାଉ। ତ ଏଥିରେ କ'ଣ ହୁଏ, ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ଆପଣଙ୍କର ନିର ଲଞ୍ଜିଭିଟିଟା ବଢ଼ିଥାଏ ଆଣ୍ଡ ନି ରିପ୍ଲେସମେଣ୍ଟଟା ପୁରା ପରଫେକ୍ଟ ୱେରେ ଜିରୋ ଏରରରେ, ନଲିଫାଏ ନଲ୍ ଏରରରେ ତିଆରି ହେଇଥାଏ। ସେକେଣ୍ଡ ହେଉଛି, ଯେତେବେଳେ ଆମେ ନି ରିପ୍ଲେସମେଣ୍ଟ କରୁ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼େ, ଟ୍ରାଡ଼ିସନାଲ୍ ୱେରେ ସର୍ଜରୀ କଲେ ଆମକୁ ଆଣ୍ଠୁଟାକୁ ଖୋଲିକି ଚାରିଆଡ଼ୁ ଦେଖିବାକୁ ପଡ଼ିଥାଏ। ତ 360 ନହେଲେ ବି ଆଟଲିଷ୍ଟ 220ରୁ 280 ଡିଗ୍ରୀ ଭିଜନ୍ ନହେଲେ, ଆମେ ଚାରିଆଡ଼ୁ ନ ଦେଖିଲେ ଆଣ୍ଠୁଟାକୁ କାଟି ପାରୁନଥିଲୁ କି ଅପରେସନ୍ କରିପାରୁନଥିଲୁ। କିନ୍ତୁ ରୋବୋଟିକ୍ ସର୍ଜରୀ ହେଲା ପରେ ଆମକୁ ଏତେ ଇନସିଜନ୍ ସାଇଜ୍ ବଢ଼ିବା ଦରକାର ହୁଏନି। ଆମେ ଛୋଟ ଇନସିଜନ୍ରେ ଆମେ ରୋବୋଟର 3D ଭିଜନ୍ରୁ ଆମେ ସେଇ କଟ୍ସ ଗୁଡ଼ା ନେଇପାରୁ, ଯେଉଁଥିରେ କି ଆମକୁ ବେଶୀ କଟାକଟି କରିବାକୁ ପଡ଼େ ନାହିଁ। ବେଶୀ କଟାକଟି ନ କଲେ ଅଟୋମେଟିକାଲି ପେନ୍ଟି ବି ରିଡ୍ୟୁସ୍ ରହେ। ପେନ୍ଟି ରିଡ୍ୟୁସ୍ ରହିଲେ, ଅଲରେଡ଼ି ଭଲ ସର୍ଜରୀ ହେଇଛି, ପେନ୍ ରିଡ୍ୟୁସ୍ ରହିଲେ ତ ରିହାବ୍ ଯେଉଁଟା ପୋଷ୍ଟ ଅପ୍ ରିହାବ୍, ସେଟା ବି ବହୁତ ଭଲ ଭାବରେ ହେଇଥାଏ ଆଣ୍ଡ ପେସେଣ୍ଟ ବହୁତ ଜଲ୍ଦି ଜଲ୍ଦି ରିହାବ୍ କରିକି ଚାଲିପାରିଥାନ୍ତି।